ପହଞ୍ଚିବା ପରେ କୋର୍ଟ ଚାଲାଣ ହେଲା ଗ୍ୟାଙ୍ଗଷ୍ଟର ହାଇଦର। କମିଶନରଙ୍କ ସୂଚନା, 120 ଘଣ୍ଟାର ଅପରେସନରୁ ମିଳିଲା ଚମକପ୍ରଦ ସଫଳତା। ତଦନ୍ତ ପରେ ଜଣାପଡ଼ିବ କେମିତି ଓ କାହା ସହାୟତାରେ ମାରିଥିଲା ଚମ୍ପଟ। ଛାନଭିନ ପାଇଁ 3 ଯୁବତୀଙ୍କ ସହ 8 ଜଣଙ୍କୁ ଉଠାଇ ନେଲା ପୁଲିସ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, ଆଉ 3108 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 534, ବଲାଙ୍ଗୀର, ଗଞ୍ଜାମ ଓ ସମ୍ବଲପୁରରୁ ଜଣେ ଲେଖାଏଁ ମୃତ। ଏପଟେ 10 ଜିଲ୍ଲାର ସପ୍ତାହାନ୍ତ ଲକଡାଉନରେ ବନ୍ଦ ରହିବ ଟିକାକରଣ। ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଓ ପରୀକ୍ଷା ସ୍ଥଗିତ ରଖିବାକୁ ନିଷ୍ପତ୍ତି। କୁଳପତି ଓ ପ୍ରିନ୍ସିପାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା। ସମସ୍ତ ହଷ୍ଟେଲକୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ। ସ୍ଥିତି ସମୀକ୍ଷା ପରେ ସଂଶୋଧିତ ପରୀକ୍ଷା କାର୍ଯ୍ୟସୂଚୀ ନିଷ୍ପତ୍ତି। ଏଣିକି ସପ୍ତାହରେ 2 ଦିନ ମିଳିବନି ଜଗା ଦର୍ଶନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପ୍ରତି ଶନିବାର ଓ ରବିବାର ଶ୍ରୀମନ୍ଦିରରେ ବନ୍ଦ ରହିବ ଶ୍ରୀଜୀଉ ଦର୍ଶନ। ଆସନ୍ତା 24ରୁ ଲାଗୁ ହେବ ନିୟମ। ରାଜ୍ୟ ବାହାର ଭକ୍ତଙ୍କ ପାଇଁ RTPCR negative report ବାଧ୍ୟତାମୂଳକ। କୋରାପୁଟରେ ଚୂନମାଟି ଅତଡ଼ା ଖସି 3 ମହିଳାଙ୍କ ମୃତ୍ୟୁ, ଜଣେ ଗୁରୁତର। ଘର ଲିପିବା ପାଇଁ ମାଟି ଆଣୁଥିବା ବେଳେ ଅଘଟଣ। ପଟାଙ୍ଗୀ ମିରିଆଲଗୁଡ଼ାରୁ ପୋଡ଼ାଗୁଡ଼ାକୁ ମାଟି ପାଇଁ ଯାଇଥିଲେ 11 ମହିଳା। ବାଲେଶ୍ୱର ଜିଲ୍ଲା ସୋର ଆଙ୍ଗୁଳା ଗାଁରେ ଅଭାବନୀୟ ଘଟଣା। ମାର ମାଡ଼ ଡରରେ ଟ୍ରାକ୍ଟର ଟାୟାର ଭିତରେ ଲୁଚିବା ହେଲା କାଳ। ଜେସିବି ଚଢ଼ିଯିବାରୁ ଅକାଳରେ ଚାଲିଗଲା କଅଁଳ ଶିଶୁ କନ୍ୟାର ଜୀବନ। ଏବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗର ଆକଳନ। ଜୁନରୁ ସେପ୍ଟେମ୍ବର ଯାଏ 98% ବୃଷ୍ଟିପାତ ସମ୍ଭାବନା। ଏପଟେ ରାଜ୍ୟରେ ଆସନ୍ତା 2-3 ଦିନ ପରେ ବଢ଼ିବ ତାତି। ଏବଂ ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଧୋନି ରାହୁଲ। ମୁମ୍ବାଇରେ ଚେନ୍ନାଇ ସୁପର କିଙ୍ଗସ୍ ସହ ପଞ୍ଜାବ କିଙ୍ଗସ୍ ଇଲେଭେନର ଟକ୍କର। ଉଭୟ ଦଳର ଚିନ୍ତା ଡେଥ୍ ବୋଲିଂ। ଏପଟେ କ୍ୟାପ୍ଟେନ୍ କୁଲଙ୍କ ପୂର୍ବ ଚମକ ଅପେକ୍ଷାରେ ଫ୍ୟାନ୍ସ।